ସୂଦୁର ସାଉଦିଆରବର ଓମାନ ସହରରେ ଓଡ଼ିଶା, ଉତରପ୍ରଦେଶ,ବିହାର, ପଞ୍ଜାବ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ୱେଷ୍ଟବେଙ୍ଗଲର ୧୨୦୦ ଶ୍ରମିକ ଫସିରହିଛନ୍ତି। ସେଥିମଧ୍ୟରୁ ଓଡ଼ିଶାର ୧୭ ଜଣ ଶ୍ରମିକ ରହିଥିବା ବେଳେ ଗଞ୍ଜାମ, ଆସିକା, କୋଦଳା, ଛତ୍ରପୁରରୁ ୮ ଜଣ ଶ୍ରମିକ ଥିବା ଜଣାପଡ଼ିଛି। ଅନ୍ୟ ୯ ଜଣ ଶ୍ରମିକ ଭୁବନେଶ୍ୱର ଓ ବାଲେଶ୍ୱରର। ଶ୍ରମିକମାନେ ଭୁବନେଶ୍ୱରର ଏକ ଘରୋଇ ଟ୍ରାଭେଲ୍ସରୁ ପାଇପ୍ ଫିଟିଂ ଫିଟର ଓ ୱେଲ୍ଡର ଓ ହେଲ୍ପର କାମରେ ଓମାନ ଯାଇଥିଲେ। ସେଠାରେ କିଛି ମାସ କାମ କରିବା ପରେ କମ୍ପାନୀ ଭଲସେ ଖାଇବାକୁ ଦେଉନି, ମେଡିକାଲ କଥା ବୁଝୁନି ଏବଂ ମାସକୁ ମାସ ଦରମା ବି ଦେଉନି କି ଫେରିବାକୁ ପାସପୋର୍ଟ କି ଭିସା ବି ଦେଉନାହିଁ। ତେଣୁ ସମସ୍ତ ଭାରତୀୟ ଶ୍ରମିକ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ମସ୍କଟ ପୋଲିସ ଆସି ବୁଝାସୁଝା କରିଛି। ଜେ ଆଣ୍ଡ ପି କମ୍ପାନୀ ଦୀର୍ଘ ୫ ମାସ ହେଲା ଦରମା ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଫଳରେ ସେଠାରେ ସେମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ତୁରନ୍ତ ଭାରତ ସରକାର ତାର ବୈଦେଶିକ ନୀତି ପ୍ରୟୋଗ କରି ସେମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ଶ୍ରମିକମାନେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।